ଗତକାଲି ଆମର ସମଲେଇ ମନ୍ଦିର ଯେ ଛକଟାରୁ ଭାଗୀରଥୀ ଛକ ଯାଏ, ଯେଉଁମାନେ MV ନିୟମକୁ ଭଗ୍ନ କରୁଛନ୍ତି, ଯେଉଁ ଗାଡ଼ି ମାନେ ପାର୍କିଂ ଇଲିଗାଲ ପାର୍କିଂ କରୁଛନ୍ତି, ରଙ୍ଗ ପାର୍କିଂ କରୁଛନ୍ତି, ତାପରେ ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି, ଡ୍ରଙ୍କେନ୍ ଡ୍ରାଇଭିଂ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏନଫୋର୍ସମେଣ୍ଟ କରାଯାଇଥିଲା। 1,60,000 ଟଙ୍କା କାଲି ଫାଇନ୍ କଲେକ୍ସନ୍ ହେଇଛି। ଆଗକୁ ମଧ୍ୟ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଜାରି ରହିବ।
ଵଲାଙ୍ଗୀର ପୋଲିସ ପ୍ରଶାସନର କଡ଼ା ଆଭିମୁଖ୍ୟ। ଗାଡ଼ି ଚାଳକ ହୋଇଯାଆନ୍ତୁ ସାବଧାନ। ଏଣେ ତେଣେ ଗାଡ଼ି ପାର୍କିଂ କଲେ ଗଣିବାକୁ ପଡ଼ିପାରେ ମୋଟା ଅଙ୍କର ଫାଇନ। ତେବେ ଏବେଠୁ ସତର୍କ, ସଚେତନ ସହ ସଜାଗ ହୋଇ ରୁହନ୍ତୁ ସାବଧାନ। ଆଜି ଵଲାଙ୍ଗୀର ପୋଲିସ ପ୍ରଶାସନ ଆକ୍ସନ ମୋଡରେ। ସହରର ମୁଖ୍ୟ ରାସ୍ତାଗୁଡ଼ିକରେ ପୋଲିସ ଏନଫୋର୍ସମେଣ୍ଟ ଟିମ୍ ଲୋକଙ୍କୁ କରୁଛି ସାବଧାନ। ଅମାନିଆଙ୍କୁ ବେପରବାହ ଭାବେ ଦୋକାନ ବଜାରର ଚତୁଃପାର୍ଶ୍ୱରେ ଯାନବାହନ ରଖୁଥିବା ଲୋକଙ୍କୁ ତାଗିଦ କରି ସଚେତନତାର ବାର୍ତ୍ତା ଦେଇଛି। ଆଗକୁ ସଚେତନ, ସଜାଗ, ସତର୍କ ନ ହେଲେ ଏମାନଙ୍କଠୁ ଆଇନ ଅନୁଯାୟୀ ମୋଟା ଅଙ୍କର ଫାଇନ ପଡ଼ିବା ନେଇ ସୂଚିତ କରିଛି। ତେବେ ଏଠି ସୂଚନା ଥାଉ, ସହର ମଧ୍ୟରେ ସଡ଼କ ଦୁର୍ଘଟଣା ଭଳି ଘଟଣା ଆୟ ଦିନ ଘଟୁଥିବା ବେଳେ ଜନଗହଳି ସହ ବେପରବାହ ଗାଡ଼ି ଚାଲାଣ ଓ ମନ ମୁତାବକ ଯାନବାହନ ପାର୍କିଂ କରିବା ନେଇ ଏଭଳି ସମସ୍ୟା ଉପୁଜୁଥିବା ମଧ୍ୟ ସହର ମଧ୍ୟରେ ଚର୍ଚ୍ଚା ହେଉଛି, ଯାହା ଆଜି ଵଲାଙ୍ଗୀର ଆଦର୍ଶ ଟାଉନ ପୋଲିସ ଆକ୍ସନ ମୋଡରେ ଆସି ଏଭଳି ସମସ୍ୟା ନ ରହୁ ଓ ଲୋକେ ସଜାଗ ସଚେତନ ହୋଇ ସୁରକ୍ଷିତ ରହିବା ଭଳି ପଦକ୍ଷେପ ନେଇଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ କି ସମସ୍ତେ ଗାଡ଼ିର ଡକୁମେଣ୍ଟ ରଖନ୍ତୁ। ତାପରେ ଯେଉଁମାନେ ଗାଡ଼ି ଡ୍ରଙ୍କେନ୍ ବା ଦାରୁ ପିଇକିରି ଗାଡ଼ି ଚଲାନ୍ତୁ ନାହିଁ, ହେଲମେଟ୍ ୟୁଜ୍ କରନ୍ତୁ ଆଉ MV violation କରନ୍ତୁ ନାହିଁ, ଯେଉଁ ନିୟମ ଅଛି, ତାକି ଆମେ ଏନଫୋର୍ସମେଣ୍ଟ ସହଜ ହେବ ଆଉ ଆକ୍ସିଡେଣ୍ଟ ଫ୍ରି ସହରଟାକୁ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ନିଶ୍ଚିତ ରୂପରେ ଆମେ ଆପଣଙ୍କ ମାଧ୍ୟମରେ ଯେଉଁ କହୁଛୁ କି ଲୋକମାନେ ଗାଡ଼ିର ଡକୁମେଣ୍ଟ ଠିକ୍ ରଖନ୍ତୁ ଏବଂ ପାର୍କିଂଟା ଠିକ୍ ଭାବରେ ହଉ, ତାକି ଅନ୍ୟମାନଙ୍କର ସ୍ମୁଥ୍ ମୁଭମେଣ୍ଟ ହେଇପାରିବ ଟାଉନରେ ଯାନା ଆନା। ତ ଲୋକମାନେ ନିଶ୍ଚିନ୍ତ ରୂପରେ ସଚେତନ ହେବେ। ଆମେ ଆୱାରନେସ୍ ବି ତା ଭିତରେ ବି ଲୋକମାନଙ୍କୁ କରାଉଛୁ।